ଉଦଯାପିତ ହେଲା 68ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିଧର ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାର ପୁରୁଷ ବିଭାଗରେ ଉତ୍ତରପ୍ରଦେଶର ବୁଲନ୍ଦ ସହରକୁ ପରାସ୍ତ କରି ଓଡ଼ିଶାର ଜଗତସିଂହପୁର ଦଳ ଚାମ୍ପିୟନ ହୋଇଛି। ସେପଟେ ମହିଳା ବିଭାଗରେ ଭୁବନେଶ୍ୱର କିଟ୍ ଦଳକୁ ପରାସ୍ତ କରି ପଶ୍ଚିମବଙ୍ଗର ଚନ୍ଦନ ନଗର ଦଳ ଚାମ୍ପିୟନ ହୋଇଛି। ପୁରୁଷ ବିଭାଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଉତ୍ତରପ୍ରଦେଶର ବୁଲନ୍ଦ ସହର ଏବଂ ଜଗତସିଂହପୁର ଦଳ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବୁଲନ୍ଦ ସହରକୁ 6 ପଏଣ୍ଟରେ ପରାସ୍ତ କରି ଜଗତସିଂହପୁର ଦଳ ଚାମ୍ପିୟନ ହୋଇଛି। ସେହିପରି ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର କିଟ୍ ଦଳକୁ 26 ପଏଣ୍ଟରେ ପରାସ୍ତ କରି ପଶ୍ଚିମବଙ୍ଗର ଚନ୍ଦନନଗର ଦଳ ଚାମ୍ପିୟନ ହୋଇଛି। ଉଭୟ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଥିଲା। ସେଥିପାଇଁ ଦର୍ଶକଙ୍କ ଗ୍ୟାଲେରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ରଜ ପର୍ବ ସମୟରେ ଜୁନ୍ 13ରୁ 16 ତାରିଖ 4 ଦିନ ଧରି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିଆସୁଛି ଯାଜପୁର କବାଡ଼ି ଆସୋସିଏସନ୍। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 30 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ରାଜ୍ୟ କ୍ରୀଡ଼ା ବିଭାଗ ଆଗାମୀ ଦିନରେ ଏହି ଷ୍ଟାଡିୟମର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରୀ ଏହି ଅବସରରେ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବେ ଯାଜପୁର କବାଡ଼ି ଆସୋସିଏସନକୁ ଧନ୍ୟବାଦ ଦେବି। ଦୀର୍ଘ 68 ବର୍ଷ ଧରି ଗ୍ରାମାଞ୍ଚଳରେ ଗୋଟେ All India A grade kabaddi tournament କରିପାରିଛନ୍ତି ଏତେ ବର୍ଷ ଧରି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମ ଅଞ୍ଚଳରେ ଦେଖିଥିବେ, ଏ ଖେଳ ପ୍ରତି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁଭଳି ଭାବେ ଆଗ୍ରହ ବୃଦ୍ଧି ପାଉଛି, ସେଇ ହିସାବରେ ମଧ୍ୟ ଆମେ ଷ୍ଟାଡ଼ିୟମଟିକୁ ବି ଉନ୍ନତିକରଣ କାର୍ଯ୍ୟକ୍ରମ ବି ଚାଲିଛି। ଯେଉଁଭଳି ଭାବେ ଯାଜପୁର କବାଡ଼ି ଆସୋସିଏସନ୍ ଏଭଳି ଆଗ୍ରହ ସହିତ ଖେଳ କରୁଥିବେ, ରାଜ୍ୟ ସରକାର ସବୁବେଳେ ତାଙ୍କୁ ସହଯୋଗ କରିଆସିବେ।
ଆଜି ଓଡ଼ିଶା ଟିମ୍ ଏତେ
ପ୍ରତିବର୍ଷ ପରି ଏ ବର୍ଷ ଖଣ୍ଡିଧରରେ ସର୍ବଭାରତୀୟ ସ୍ତରରେ ଯେଉଁ କବାଡ଼ି ମ୍ୟାଚ୍ ଆୟୋଜିତ କରାଯାଇଥିଲା, ସେଥିରେ ସମସ୍ତ ଖେଳାଳି, ଏଠି ଦର୍ଶକ ବନ୍ଧୁ, ସମସ୍ତ କ୍ରୀଡ଼ାବିତମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ରଜ ଉପଲକ୍ଷେ ଧର୍ମଶାଳାର ମାନ୍ୟବର ବିଧାୟକ ସବୁବେଳେ ଏଇଟା ଆୟୋଜନ କରିଆସିଛନ୍ତି। ମୁଁ ତ 2019ରୁ ଆଜି ପର୍ଯ୍ୟନ୍ତ ଯେତେଥର ଆୟୋଜନ କରାହେଇଛି, ମୁଁ ଏଠି ଆସିଛି ଏବଂ ତାଙ୍କ ନିଜ ପ୍ରଚେଷ୍ଟାରେ ଏଇ ଜାଗାରେ ଯେଉଁ ଷ୍ଟାଡ଼ିୟମଟି ଅଛି, ସେ ତାକୁ ଡେଭଲପ୍ କରାଇଛନ୍ତି। ବଡ଼ କଥା ହେଲା, ଯେତେବେଳେ 2019ରେ ଆସିଥିଲି, ଏଠି ମାଟିରେ ପ୍ଲେନ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଇଥିଲା। ଗତ ବର୍ଷ ଏଠି ଟର୍ଫ ଉପରେ ମ୍ୟାଚ୍ ହେଇଥିଲା। ଏ ବର୍ଷ ଟର୍ଫ ସହିତ ଫ୍ଲଡ଼ ଲାଇଟ୍ରେ ମ୍ୟାଚ୍ ହେଉଛି। ମୁଁ ଆଶା କରୁଛି, ଏଇ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମର ଯେପରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇ ଖେଳକୁ ବହୁତ ଆଗକୁ ନେଇଛନ୍ତି, ଠିକ୍ ସେହିପରି ଏଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧ୍ୟ କ୍ରିକେଟ, ଫୁଟବଲ ଏବଂ କବାଡ଼ିକୁ ଆଗକୁ ନେବାର ଯେମିତି ବିଧାୟକ କାମ କରୁଛନ୍ତି। ତେଣୁ ଏହି ଅଞ୍ଚଳ ଯେଉଁ ପିଲାମାନେ ନିଜର ଲକ୍ଷ୍ୟ ରଖିଛନ୍ତି ନିଜକୁ ପ୍ରତିଷ୍ଠା କରିବା ପାଇଁ ସର୍ବଭାରତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ତାଙ୍କର ସେ ଲକ୍ଷ୍ୟ ପୂରଣ ହେଉ ଏବଂ।